ସବୁଠାରୁ ଦୀର୍ଘତମ ଚନ୍ଦ୍ରଗ୍ରହଣ। ଲୋକେ ଦେଖିବେ ସମ୍ପୂର୍ଣ୍ଣ ଲାଲ ଜହ୍ନ, ଯାହାକୁ ସୁପର ବ୍ଲଡ ମୁନ୍ ମଧ୍ୟ କୁହାଯାଏ। ଦୀର୍ଘ 1 ଘଣ୍ଟା 43 ମିନିଟ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା।
ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ଶୁକ୍ରବାର ରାତି ଠିକ୍ 10ଟା 44ରେ ଚନ୍ଦ୍ରକୁ ଲାଗିବ ଗ୍ରହଣ। ରାତି 3ଟା 49 ପର୍ଯ୍ୟନ୍ତ ସାଧାରଣ ଲୋକେ ଏହାକୁ ଖାଲି ଆଖିରେ ଦେଖିପାରିବେ। ଠିକ୍ ରାତି 1ଟାରେ ପୂର୍ଣ୍ଣଗ୍ରାସ ହେବ, ଯାହାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଥାଏ। ରାତି ପ୍ରାୟ 2ଟା 43 ପର୍ଯ୍ୟନ୍ତ ପାଖାପାଖି 1 ଘଣ୍ଟା 43 ମିନିଟ ରହିବ ପୂର୍ଣ୍ଣଗ୍ରହଣ। ଏହି ସମୟରେ ହିଁ ଚନ୍ଦ୍ର ସମ୍ପୂର୍ଣ୍ଣ ଲାଲ ଦେଖାଯିବ।
ଦେଖନ୍ତୁ, ଯେଉଁ ଜୁଲାଇ 27ରେ ଚନ୍ଦ୍ରଗ୍ରହଣଟି ହେବାକୁ ଯାଉଛି, ସେଇଟା ଆମର ଚଳିତ ଶତାବ୍ଦୀର ସର୍ବବୃହତ୍ତମ ବା ଦୀର୍ଘତମ ଚନ୍ଦ୍ରଗ୍ରହଣ ବୋଲି ଆମେ କହିପାରିବା। ଚନ୍ଦ୍ରଗ୍ରହଣ ସାଧାରଣତଃ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟା ହୁଏ, ସେଇଟା 1 ସେକେଣ୍ଡରୁ ଆରମ୍ଭ କରି ଅତି ବେଶୀ ହେଲେ 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ଏଇ ଚନ୍ଦ୍ରଗ୍ରହଣଟି ଆମର 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ।
28 ତାରିଖ ସକାଳ 4ଟା 58 ମିନିଟରେ ଛାଡ଼ିବ ଗ୍ରହଣ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ଓ ଦେବନୀତି ବନ୍ଦ କରାଯାଇଛି। ଏଣୁ ଆସନ୍ତାକାଲି ଅପରାହ୍ନ 2ଟାରୁ ଦେବନୀତି ଓ ପାକ ଛାଡ଼ ରହିବ। 28 ତାରିଖ ସକାଳୁ ସ୍ୱାଭାବିକ ଭାବେ ସ୍ନାନ କରି ପୁନଃ ଦେବନୀତି କରାଯିବ। ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶି ପାଇଁ ଏହା ଶୁଭ ହୋଇଥିବା ବେଳେ ମିଥୁନ, ସିଂହ, ତୁଳା ଓ କୁମ୍ଭ ରାଶି ପାଇଁ ଅଶୁଭ ବୋଲି ଜ୍ୟୋତିର୍ବିଦ କହିଛନ୍ତି।
ଚନ୍ଦ୍ରଗ୍ରହଣ ମୁଖ୍ୟତଃ ରାତ୍ର 4ଟା ପରେ ଦେବନୀତି ଇତ୍ୟାଦି କରାଯିବ। ସ୍ନାନ ଦାନ ପରେ କରାଯିବ। ସ୍ନାନ ଦାନ ଅର୍ଥାତ ପବିତ୍ର ପୁଷ୍କରିଣୀ ଜଳ ଏବଂ ନଦୀ ତଟମାନଙ୍କରେ ବା ସମୁଦ୍ର ବାରିଧି ଜଳରେ ସ୍ନାନ ପରେ ଆମେ ଦେବନୀତି କରିବା।
2000 ମସିହା ଜୁଲାଇ 6ରେ 1 ଘଣ୍ଟା 46 ମିନିଟ ପାଇଁ ହୋଇଥିଲା ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। ସେହିପରି ଆସନ୍ତା 2023 ମସିହା 9 ଜୁନରେ ଆଗାମୀ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।